ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। 2020 ଜାନୁଆରୀ 5 ରବିବାର ଦିନ ଶାମ୍ବଦଶମୀ ପଡ଼ୁଛି। ଆଉ ଆଜି ମୁଁ ରବିବାର ଅଛି ଯେହେତୁ ମୁଁ ଭାବିଲି ସପ୍ତାହେ ପୂର୍ବରୁ ଶାମ୍ବଦଶମୀ ଉପରେ ଭିଡ଼ିଓ କଲେ ଯେଉଁମାନେ ଜାଣିନାହାନ୍ତି କି ଜାଣିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓରୁ ମେ ବି ସେମାନଙ୍କୁ ହେଲ୍ପ ହେଇପାରିବ। ତ ସେଥିପାଇଁ ମୁଁ ଗୋଟେ ୱିକ୍ ଆଗରୁ ଭିଡ଼ିଓ ବନାଉଛି। ଆଉ ଯଦି କିଛି ତ୍ରୁଟି ରହିଯାଇଥିବ, ଦୟାକରି ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ସୁଧାରି ପାରିବି। ତ ଆମେ କେମିତି ଆମର ଘରେ ଶାମ୍ବଦଶମୀ କରୁ, ମୁଁ ସେମିତି ଆପଣମାନଙ୍କୁ ସାଙ୍ଗେ ସେୟାର କରିଛି। ପୌଷ ମାସର ଶୁକ୍ଳ ଦଶମୀ ତିଥିରେ ଶାମ୍ବ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର, ସୂର୍ଯ୍ୟଙ୍କୁ ପୂଜା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ସେଥିପାଇଁ ଏ ଦିନକୁ ଶାମ୍ବଦଶମୀ ବୋଲି କୁହାଯାଏ। କଟକ ସାଇଡ଼ରେ ଆମେ ଶାମ୍ବଦଶମୀ କହୁ, ବଟ୍ ଆକ୍ଚୁଆଲି ଏଇଟା ଶାମ୍ବଦଶମୀ। ସୂର୍ଯ୍ୟଙ୍କ ପାଖରେ ଶାମ୍ବ ଦଶମୀର ପୂଜା ଏକ ବିଶିଷ୍ଟ ପୂଜା। ଶାମ୍ବଙ୍କୁ ଯେତେବେଳେ ଚର୍ମଗତ ରୋଗ ବା କୁଷ୍ଠ ରୋଗ ହୋଇଥିଲା, କୌଣସି କାରଣରୁ ଅଭିଶାପ ପାଇକି, ତ କୁଷ୍ଠରୋଗ ହେଲା ପରେ 12 ବର୍ଷ ତପସ୍ୟା କରିଥିଲେ ସୂର୍ଯ୍ୟନାରାୟଣ ମନ୍ଦିର କୋଣାର୍କ ବା ଅର୍କ କ୍ଷେତ୍ରରେ ନିରାକରଣ କରିବା ପାଇଁକା। ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଲା ପରେ ଚିନ୍ତା କଲେ କି ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ଉପାସନା କରାଯାଉ। ଏହି ଶାମ୍ବ ଦଶମୀ ଦିନ ଘରର ଦୁଆର ମୁହଁରେ ତୁଳସୀ ଚଉରା ପାଖରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଆଉ ଏ ପୂଜା ଘରର ସ୍ତ୍ରୀ ଲୋକମାନେ ହିଁ କରନ୍ତି। ଆଗକାଳରେ କିଛି କାରଣବଶତଃ ସ୍ତ୍ରୀ ଲୋକମାନେ ଘରୁ ବାହାରୁ ନଥିଲେ। ସେଥିପାଇଁ ଶାମ୍ବ ଦଶମୀ ଗୋଟିଏ ଦିନ ମାଆମାନେ ଘରୁ ବାହାରି ପୂଜା କରୁଥିଲେ। ସୂର୍ଯ୍ୟ କିରଣର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଲାଭକୁ ପିଲାମାନଙ୍କ ସହ ମାଆମାନଙ୍କ ଦେହରେ ବି ପଡ଼ିବ ଯେମିତି। ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେଟ୍ ରେ ସହିତ ସୂର୍ଯ୍ୟଙ୍କର ପାଖରେ ଥିବା ସାତୋଟି ଯାକ ରଶ୍ମି ସେଦିନ ପ୍ରଖର ବା ପ୍ରଚୁର ଭାବରେ ଭୂମି ସ୍ପର୍ଶ କରିଥାଏ। ତ ସେଦିନ ଘରର ବାହାରେ ବାଇଗଣ ପତ୍ରରେ ବାଢ଼ିକି ଘରର ବାହାରେ ଛୁଆଙ୍କୁ ବସେଇ ଖୁଆଯାଏ। ପୋଲିଓ ପରି single dose for one year ଏମିତି ଅଛି କି ଯେମିତି ଆମର ଛୋଟ ଛୁଆମାନଙ୍କୁ ପୋଲିଓ ଦିଆଯାଏ, ସେହିପରି ବାଇଗଣ ପତ୍ରରେ ବାଢ଼ିକି ଖୋଇଲେ ଛୋଟ ଛୁଆମାନଙ୍କୁ, ତ ଛୁଆମାନଙ୍କୁ କିଛି ଚର୍ମ ରୋଗ ହୁଏ ନାହିଁ। ତ ଛୁଆମାନଙ୍କର ମଙ୍ଗଳ କାମନା କରିବା ପାଇଁକା ଓ ଚର୍ମଜାତ ରୋଗରୁ ନ ହେବା ପାଇଁକା ମାଆମାନେ ଏହି ପୂଜା ଛୋଟ ଛୁଆମାନଙ୍କ ପାଇଁ କରିଥାନ୍ତି। ତ ଏଇଠି ଦେଖନ୍ତୁ, ମୁଁ ବାହାରେ ଚିତା ପକାଉଛି ତୁଳସୀ ଗଛ ଚଉରା ପାଖରେ ବାହାରେ, ଯେମିତି ସୂର୍ଯ୍ୟଙ୍କର କିରଣ ପଡ଼ିବ। ତ ଏମିତି ବାହାରେ ମୁଁ ଚିତା ପକାଇ ସାରିଲା ପରେ ଗୋଟେ ପିଢ଼ା ଉପରେ ବି ଚିତା ପକାଯାଏ ଆଉ ସୂର୍ଯ୍ୟଙ୍କର ଚିତ୍ର ଅଙ୍କାଯାଏ। ତାପରେ ସିନ୍ଦୁର ଚନ୍ଦନ ଦେଇକି ପୂର୍ଣ୍ଣ କଳସ ବସାଯାଏ। ତ ଏଇଠି ମୁଁ ଗୋଟେ ଛୋଟ ଲୋଟାରେ ପାଣି ଦେଇକି ସାତ ପତ୍ରବାଲା ଆମ୍ବ ଡାଳ ଓ ଫୁଲ ରଖୁଛି। ଦୁବ, ବରକୋଳି ପତ୍ର ଏମିତି ରଖିବେ ଫୁଲ ଦେଇକି। ତାପରେ ଦେଖନ୍ତୁ, ଏଇଠି ମୁଁ ତୁଳସୀ ଚଉରାକୁ ମଧ୍ୟ ଫୁଲ ଦେଇକି ପୂଜା କରୁଛି। ତାପରେ ଆପଣ ଧୂପ, ଦୀପ, କର୍ପୂର ସବୁ ସଜେଇକି ସେ ପିଢ଼ା ଉପରେ ରଖିବେ। ଏହି ଦିନ କଦଳୀପତ୍ର ବା ଶାଳପତ୍ର ବା ପଦ୍ମପତ୍ରରେ ଖାଇବା ବଢ଼ାଯାଏ ନାହିଁ, ବାଇଗଣ ପତ୍ରରେ ବଢ଼ାଯାଏ ଖାଇବା। କ'ଣ ପାଇଁକା ନା ଜାମୁକୋଳି ବା ବାଇଗଣ ଗଛର କଲର୍ ହେଉଛି ଭାୟୋଲେଟ୍। ତ ବାଇଗଣ ଗଛକୁ ଘରେ କେହି ଲଗାନ୍ତିନି, କିନ୍ତୁ ଏଇ ଶାମ୍ବ ଦଶମୀ ଦିନ ବାଇଗଣ ଗଛର ପତ୍ରକୁ ପୂଜାରେ ଆମର ୟୁଜ୍ କରାଯାଏ। ଆଗକାଳରେ କୁହାଯାଉଥିଲା କି ବାଇଗଣ ପତ୍ରର କଲର୍ ଯେହେତୁ ଭାୟୋଲେଟ୍, ଅଲ୍ଟ୍ରାଭାୟୋଲେଟ୍ ରେ ସୂର୍ଯ୍ୟଙ୍କର ଯେତିକି ହିତକାରୀ ସେତିକି ଅହିତକାରୀ, କିନ୍ତୁ କିଛି ମାତ୍ରାର ଆବଶ୍ୟକତା ଆମର ବଡି ପାଇଁ ଅଛି। ତ ବାଇଗଣ ପତ୍ରରେ ଗରମ ଗରମ ଜାଉ ବା କ୍ଷୀରି ବଢ଼ାଯାଏ। ମାଆମାନେ ଛୁଆମାନଙ୍କ ପାଇଁକା ଅଲଗା ଅଲଗା ଖାଇବା ଜିନିଷ ବାଢ଼ୁଥାନ୍ତି। କିଏ ଯିଏ ଯାହା ମାନସିକ ରଖିଥାନ୍ତି। ଆଜିକାଲି ତ ମାର୍କେଟରୁ ସବୁ ପିଠା ମିଠା।
ଲଡ଼ୁ ସବୁ ଆଣିକି ବାଢ଼ୁଛନ୍ତି। କିନ୍ତୁ ଆଗକାଳରେ ଯେଉଁଟା ଥିଲା କି ବାଇଗଣ ପତ୍ରରେ ଗରମ ଗରମ ଜାଉ ବାଢ଼ିଲେ ବାଇଗଣ ପତ୍ରରେ ଥିବା ଅଲ୍ଟ୍ରାଭାୟୋଲେଟ୍ କଲର୍ ବା ବାଇଗଣୀ ରଙ୍ଗ ଯାଇକି ପିଲାମାନଙ୍କର ଶରୀରରେ କାମ ଦେବ। କାହିଁକି ନା ସେ ଯେଉଁ ବାଇଗଣ ପତ୍ରରେ ଯେତେବେଳେ ଗରମ ଗରମ ଜାଉ ବା କ୍ଷୀରି ବଢ଼ାଯାଏ, ସେତେବେଳେ ସେଇ ବାଇଗଣ ପତ୍ରର ଯେଉଁ ରଙ୍ଗଟି, ବାଇଗଣୀ କଲର୍ଟା ସେ ଖାଦ୍ୟକୁ ଯାଇଥାଏ। ଆଉ ସେଇ ଖାଦ୍ୟକୁ ଛୁଆ ଖାଇଲେ ତାଙ୍କର ବଡ଼ିକୁ ଅଲ୍ଟ୍ରାଭାୟୋଲେଟ୍ କଲର୍ଟା ଯାଇଥାଏ ଆଉ ତାଙ୍କୁ ଚର୍ମ ରୋଗ ହୁଏ ନାହିଁ। ତ ବର୍ଷକୁ ଥରେ ଏହିପରି ଛୁଆମାନଙ୍କୁ ଖୁଆଯାଏ। ଆଗକାଳରେ ବହୁତ ଛୋଟ ଛୁଆଙ୍କୁ କାଛୁ କୁଣ୍ଡିଆ ହେଉଥିଲା, ତ ଆଜିକାଲି ଏତେ ହେଉନାହିଁ। କିନ୍ତୁ ଚର୍ମ ରୋଗରୁ ମୁକ୍ତି ପାଇବା ପାଇଁ ପିଲାମାନେ ଡାଇରେକ୍ଟ ନ ହେଉଥିଲେ ବି ବାଇଗଣ ରଙ୍ଗଟାକୁ ଏମିତି ବାଇଗଣ ପତ୍ରରେ ବଢ଼ାଯାଇ ତାଙ୍କୁ ଖାଇବା ଦିଆ ହେଉଥିଲା। ଯେମିତି ଏକ୍ଜାମ୍ପଲ୍, ଲୋକେ ଘାସରେ ଯେତେବେଳେ ୱାକିଂ କରନ୍ତି, ତ ସେତେବେଳେ ଘାସରେ ଚାଲିଲେ ଘାସର ସବୁଜ ରଙ୍ଗଟି ଯେପରି ହୃଦୟକୁ ଆସେ, ସେହିପରି ବାଇଗଣ ପତ୍ରରେ ଗରମ ଜାଉ ବାଢ଼ିଲେ ତାପରେ ସେହି ରଙ୍ଗଟି ପତ୍ରରୁ ଆସିକି ଆମ ବଡ଼ିକୁ ଆସିଥାଏ। ତ ସେହି ଖାଦ୍ୟ ମାଧ୍ୟମରେ ଆମର ଛୋଟ ଛୁଆମାନେ ତାଙ୍କର ଶରୀରକୁ ଅଲ୍ଟ୍ରାଭାୟୋଲେଟ୍ ରେକୁ ପ୍ରବେଶ କରେ। ସେହିପରି ମାଆମାନଙ୍କ ପାଖକୁ କେମିତି ଯିବ ନା, ଯେତେବେଳେ ମାଆମାନେ ଛୋଟ ଛୁଆଙ୍କୁ ବସେଇ ବାଇଗଣ ପତ୍ରରେ ଗରମ ଜାଉ ବାଢ଼ନ୍ତି, ସେଇ ବାମ୍ଫଟି ସେପରି ମାଆମାନଙ୍କ ପାଖକୁ ମାନେ ବଡ଼ିକୁ ଯାଇକି ସେ ସେହିପରି ତାଙ୍କର ଅଲ୍ଟ୍ରାଭାୟୋଲେଟ୍ ରେଟା ତାଙ୍କର ଶରୀରକୁ ପାସ୍ କରେ। ତ ଏମିତି ପୂର୍ବରୁ ମାନ୍ୟତା ଅଛି। ସେଥିପାଇଁକା ଦେଖନ୍ତୁ, ଏଇଠି ମୁଁ ହଳଦୀ ପାଣି ରଖିଛି ଗୋଟେ ଜାଗାରେ। ସୂର୍ଯ୍ୟଙ୍କୁ ଆମର ପ୍ରଥମେ ହଳଦୀ ପାଣିରେ ସୂର୍ଯ୍ୟଙ୍କୁ ଆମେ ଦେଖିଲା ପରେ ସୂର୍ଯ୍ୟଙ୍କୁ ଆମେ ହଳଦୀ ପାଣି ଚଢ଼ଉ। ତ ଏଇଠି ମୁଁ ହଳଦୀ ପାଣିକୁ 3 ଥର ଚଢ଼ଉଛି। ଆପଣ ଏମିତି ହଳଦୀ ପାଣିରେ ସୂର୍ଯ୍ୟଙ୍କୁ ଦେଖିଲା ପରେ ସୂର୍ଯ୍ୟଙ୍କୁ 3 ଥର ଏମିତି ହଳଦୀ ପାଣି ଚଢ଼େଇବେ। ତାପରେ 7ଟା ବାଇଗଣ ପତ୍ର ମୁଁ ଥୋଇଲା ପରେ ଗରମ ଘୁଡ଼ୁଘୁଡ଼ିଆ ତରକାରୀ, ଯେଉଁଟାକି ଶାମ୍ବ ଦଶମୀର ମେନ୍ ଘୁଡ଼ୁଘୁଡ଼ିଆ ତରକାରୀକୁ ଘାଣ୍ଟ ତରକାରୀ ମଧ୍ୟ କୁହାଯାଏ। ତ ଘାଣ୍ଟ ତରକାରୀରେ ଆମର ଶିମ୍ବ ଆଉ ସବୁ ଅଲଗା ପନିପରିବା ପଡ଼ିକି ହେଇଥାଏ। ତା'ର ରେସିପି ମୁଁ ଆଗକୁ ସେୟାର କରିବି। ତ ମୁଁ ଏଇଠି ସବୁ ଯାହା ବନେଇଛି, କାନିକା, କ୍ଷୀରି, ଘାଣ୍ଟ ତରକାରୀ, ତ ଏହିପରି ଯେଉଁମାନଙ୍କର ଯାହା ମାନସିକ ଥିବ, ପିଠା, ବରା, ମୁଆଁ, ସେହିପରି ସବୁ ଜିନିଷ ବଢ଼ା ହୁଏ 7ଟି ପତ୍ରରେ। ଶାମ୍ବଦଶମୀ ଦିନ କିଏ କିଏ ଘରେ ପୂଜା କରନ୍ତି ବା କିଏ କିଏ ବ୍ରାହ୍ମଣ ଡାକି ପୂଜା କରନ୍ତି। ଆଉ 3 ଥର ପ୍ରସାଦ ଦିଆଯାଏ। ପ୍ରଥମ ସକାଳ ଭୋଗରେ ଆପଣମାନେ ଫଳ ଦେଇପାରିବେ, ଆଉ ମଧ୍ୟାହ୍ନ ଭୋଜନରେ ଭୋଗରେ ଆପଣମାନେ ଘାଣ୍ଟ ତରକାରୀ, ଖେଚୁଡ଼ି, କ୍ଷୀରି, ପିଠା, ମିଠା, ଯାହା ଯାହା ମାନସିକ ଥିବ ଛୋଟ ଛୁଆଙ୍କର ନାଁ ଧରିକି ଗୋଟେ ଗୋଟେ ପତ୍ରରେ ଏପରି ବଢ଼ାଯାଏ। ଆଉ ସନ୍ଧ୍ୟାବେଳେ ମହାକାଳ ପୂଜା ହୁଏ ଓ ବୁଢ଼ା ଚକୁଳି ଯମଙ୍କୁ ଅଫର୍ କରାଯାଏ। ତ ସବୁ ଛୁଆଙ୍କର ନାଁରେ ଏମିତି କିଛି କିଛି ଆଇଟମ୍ ବଢ଼ାଯାଏ। ତ ଆପଣମାନଙ୍କର ଘରେ କେମିତି କରନ୍ତି ନିଶ୍ଚୟ ଜଣେଇବେ। ତ ମୁଁ ଏଇଠି ଯାହା ଯାହା ପ୍ରସାଦ କରିଥିଲି 7ଟି ବାଇଗଣ ପତ୍ରରେ ମୁଁ ଏବେ ବାଢ଼ୁଛି। ଆଉ ଦେଖନ୍ତୁ, ମୋ ତାପରେ ପୁଅକୁ ଏଇଠି ଖୁଆଇଲା ପରେ ତାପରେ ଏ ଘରର ସମସ୍ତେ ଖାଇବେ। ଶାମ୍ବଦଶମୀ ଦିନ କୋଣାର୍କ ମନ୍ଦିରରେ ଯେପରି ପୂଜା ପର୍ବ ହୁଏ, ସେହିପରି ଆମ ଓଡ଼ିଶାର କୋଣାର୍କ ଛଡ଼ା ଆଉ ଗୋଟେ କ୍ଷେତ୍ର ଅଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରେ ବିରଞ୍ଚି ନାରାୟଣଙ୍କର ମନ୍ଦିର। ସେ ମନ୍ଦିରକୁ କୁହାଯାଏ କାଷ୍ଠ କୋଣାର୍କ। ସେ ମନ୍ଦିରରେ ଯେଉଁମାନଙ୍କୁ ଚର୍ମ ରୋଗ ହୋଇଥାଏ, ସେ ମନ୍ଦିରକୁ ମାନସିକ କରିବାକୁ ଯାଆନ୍ତି ବା ଯାହାକୁ ଚର୍ମଗତ ରୋଗ ହୋଇଥାଏ, ସେ ମନ୍ଦିରରେ ଯାଇ କିଛି ସମୟ ବସି ଆସନ୍ତି।
କ'ଣ ପାଇଁ ଏଇ ମନ୍ଦିରର ମାନ୍ୟତା ରହିଛି ନା, କୋଣାର୍କ ପରି ପୁରା କାରୁକାର୍ଯ୍ୟ ହୋଇଥାଏ। ବଟ୍ ଯେଉଁ କାରୁକାର୍ଯ୍ୟ ହୋଇଥାଏ ଆମର ବିରଞ୍ଚି ନାରାୟଣ ଟେମ୍ପଲରେ, ପୁରା ମନ୍ଦିରଟି କାଠରରେ ତିଆରି ହୋଇଥାଏ। ଆଉ ଯେଉଁ କାଠର ମନ୍ଦିର କରାଯାଇଛି, ସେ ମନ୍ଦିର ଉପରେ ତମ୍ବାର ପାତ ଦିଆଯାଇଛି, କାରଣ ସୂର୍ଯ୍ୟଙ୍କର ରେ ବା ଲେଜର ଥେରାପି ଯାହାକୁ କୁହାଯାଏ, ବିରଞ୍ଚି ମନ୍ଦିରରୁ ଆଇଡ଼ିଆ ମିଳିଥିଲା। କାଠ ହେଉଛି କୁପରିବାହୀ ଶକ୍ତିର ଆଧାର। ତ ଯେଉଁ ଶକ୍ତି ତମ୍ବା ପାତ ଦେଇ ତଳକୁ ଆସିବ ଓ ସୂର୍ଯ୍ୟ ରଶ୍ମି ତା ଉପରେ ପରିବର୍ତ୍ତିତ ହୋଇ ସେ ଉତ୍ତାପ ଆସିବ ତଳକୁ, ସେ ଉତ୍ତାପ କାମ କରିବ ରୋଗୀର ଶରୀରରେ। ଆଉ କାଠର ଏଥିପାଇଁ କରାଯାଇଛି, ସେ ଉତ୍ତାପ କାଠରେ ଷ୍ଟୋର ହୋଇ ରହିଥାଏ। ସେଥିପାଇଁ ବିରଞ୍ଚି ନାରାୟଣ ମନ୍ଦିରକୁ ଯିଏ ଯାହା ଚର୍ମ ରୋଗରୁ ମୁକ୍ତି ପାଇଁ ଆସନ୍ତି, ମିନିମମ୍ 15ରୁ 30 ମିନିଟ୍ ବସିବାକୁ ପଡ଼ିଥାଏ। ସେ ଯେଉଁ ପୂଜା ହୁଏ, ସେ ପୂଜା ହୁଏ, ହୋମ ହୁଏ। ତ ସେଇ ଜାଗାର ମାନ୍ୟତା ଏହିପରି ରହିଛି।
କାନିକା ବନେଇବା ପାଇଁକା ମୁଁ କରେଇରେ ଘିଅ ଗରମ କଲି, ଦେଶୀ ଘିଅ। ତ ପୂଜା ପର୍ବରେ ଏମିତି ଦେଶୀ ଘିଅ ୟୁଜ୍ କରନ୍ତୁ। ଯଦି ଘରେ ଆପଣଙ୍କର ବନାଉଥିବେ ଠିକ୍ ଅଛି, ନହେଲେ ମୁଁ ଏମିତି ଅମୁଲର ପିଓର ଘି ୟୁଜ୍ କରୁଛି। ଘର ତିଆରିରେ ପୁଅ ପାଇଁକା ୟୁଜ୍ କରେ। ଘିଅ ଗରମ ହେଲେ ଆମେ କାଜୁ କିସମିସ୍ ପକାଇବା। ତେଜପତ୍ର, ଗୁଜୁରାତି, ଅଳେଇଚ, ଖେଚେଡ଼ିର ରେସିପି ସେୟାର କରିଛି, ତ କାନିକା କେବେ କରିନି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ମୋ ବୋଉର କାନିକା ରେସିପି ସେୟାର କରିବି, ବୋଉ କେମିତି କରନ୍ତି, ଆଉ ବହୁତ ହି ବଢ଼ିଆ ଲାଗେ। ଚାଉଳ ଫ୍ରାଏ ହେଇଗଲା ପରେ ଗ୍ରେଟେଡ଼ ଗାଜର ପକାଇବେ ଆଉ ନଡ଼ିଆ କୋରା। ଭଲ କି ଟିକେ ଫ୍ରାଏ କରିବେ। ଦେଖନ୍ତୁ, ଚାଉଳ ମୋର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଆଉ ଟିକେ ଭଲ କରି ଫ୍ରାଏ ହେଲେ ଜଲ୍ଦି କୁକ୍ ହେଇଯାଏ। ତ ଏଇ ଗ୍ଲାସ୍ରେ ମାପରେ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି। ତ ଚାଉଳର ଡବଲ୍ ଆପଣ ପାଣି ଦେଇକି ଏମିତି କରେଇରେ ହିଁ କୁକ୍ କରିପାରିବେ। ମୁଁ କିନ୍ତୁ କୁକର୍କୁ କରିବି ଟିକେ ଜଲ୍ଦି ହେବା ପାଇଁକା। ଏଇଠି ଦେଖନ୍ତୁ, ମୁଁ କୁକର୍ରେ ପାଣି ଅଲରେଡ଼ି ଗରମ କରିଦେଇଛି। ମୁଁ 4 ଚାମଚ, 4, ସରି, 4 ଗ୍ଲାସ୍। ଦେଖନ୍ତୁ, ମୁଁ କୁକର୍ରେ ପାଣି ଆଉ ଚାଉଳକୁ ପକାଇ ଦେଇଛି। ଏଇଥିରେ ଟିକେ ସ୍ୱାଦ ଅନୁସାରେ ଚିନି ପକାଇବା। ଏଇ କାନିକାଟା ଟିକେ ମିଠା ମିଠା ଭଲ ଲାଗେ। ତ ଆପଣ କାନିକା ବଦଳରେ ଖେଚେଡ଼ି କରିବାକୁ ଚାହିଁଲେ ମୁଗ ଡାଲି ଆଉ ପରିବା ପକାଇକି କରିପାରିବେ। ତ ମୁଁ ଚିନି ଆଉ ଟିକେ ଲୁଣ ଦେଇଦେବି। କୁକର ଲିଡ୍ କ୍ଲୋଜ୍ କରିକି ଆମେ ହାଇରେ 3ଟା ହ୍ୱିସିଲ୍ ଦେଇଦେବା। ଘାଣ୍ଟ ତରକାରୀ କରିବା ପାଇଁ ମୁଁ କରେଇରେ ଘିଅ 1 ଚାମଚ ଗରମ କରିବି। ଏଇଠି ଦେଖନ୍ତୁ, ମୁଁ ପରିବାକୁ କାଟିକି ରଖିଛି। ବଡ଼ ଆଳୁ, ସାରୁ, କଖାରୁ, ଶିମ୍ବ। ଶିମ୍ବଟା ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଶାମ୍ବ ଦଶମୀର ଘାଣ୍ଟ ତରକାରୀରେ। ଆକୁ ଘୁଡ଼ଘୁଡ଼ିଆ ତରକାରୀ ବି କୁହନ୍ତି। ଦେଖନ୍ତୁ, କଞ୍ଚା କଦଳୀ, ବିନ୍ସ, କ୍ୟାରଟ୍, ଏଇଠି ବିଟରୁଟ୍।
ଆପଣଙ୍କ ପାଖରେ ଯାହା ବି ଥିବ ଭେଜିଟେବଲ୍ସ ପକାଇ ପାରିବେ। ଦେଖନ୍ତୁ, କନ୍ଦମୂଳ, ପୋଟଳ, ମୂଳା, ଅମୃତଭଣ୍ଡା, ତ ଏମିତି ସବୁ ଭେରାଇଟିର ପରିବା ସବୁ ମୁଁ କାଟିକି ରଖିଛି।
ପରିବା ଫ୍ରାଏ କଲାବେଳେ ଟିକେ ଲୁଣ ଦେଇକି ଫ୍ରାଏ କଲେ ଜଲ୍ଦି ପରିବା ଫ୍ରାଏ ହେଇଯାଏ। ଏଇଠି ମୁଁ କଟା ନଡ଼ିଆ, ଗଜା ବୁଟ, ମଟର ଆଉ ମୁଗକୁ ସ୍ପ୍ରାଉଟ୍ସ କରିକି ରଖିଛି, ଗଜା କରି ରଖିଛି। ତାକୁ ପକାଇକି ଭଲ ଭାବରେ ମୁଁ ଅଏଲରେ ଟିକେ ଫ୍ରାଏ କରିଦେବି। କରେଇରେ ଘିଅ ଗରମ ହେଲା ପରେ ଜିରା ଟିକେ ପକାଇବି। ଆଉ ଜିରା ଫୁଟିଗଲା ପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଛେଚା ଅଦା, ଛେଚା ଟମାଟୋ ଏମିତି ପକାଇକି ଟିକେ ଭଲ ଭାବରେ କଷିବେ। ଟମାଟୋ ଟିକେ ଫ୍ରାଏ ହେଇଗଲା ପରେ ବିନା ପିଆଜ ରସୁଣର କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଏମିତି ପକାଇକି ଟିକେ ଭଲ ଭାବରେ ଫ୍ରାଏ କରିବେ। ଆଉ ଟିକେ ପାଣି ଦେଇକି ଫ୍ରାଏ କରିବେ, ନହେଲେ ତଳ ଟିକେ ଲାଗିଯାଇପାରେ, ମସଲାଟା, ଗୁଣ୍ଡ ମସଲାଟା ଜଳି ଯାଇପାରେ। ତାପରେ ମସଲା କଷିଲା ବେଳେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇବେ। ଯେତିକି ଆପଣ ରାଗ ଖାଆନ୍ତି ଟିକେ ଲଙ୍କା ପକାଇବେ। ଆଉ ଏଇଥିରେ ଆପଣ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ, ଆଉ ଗରମ ମସଲା ଗୁଣ୍ଡ, ନହେଲେ ଘାଣ୍ଟର ମସଲା ଆସେ, ତାକୁ ବି ପକାଇ ପାରିବେ। ଆପଣଙ୍କର ଇଚ୍ଛା, ଯାହା ଗୁଣ୍ଡ ମସଲା ପକାଇକି ଭଲ ଭାବରେ ମସଲାଟାକୁ କଷିବେ। ମସଲାରୁ ତେଲ ଛାଡ଼ିଗଲା ପରେ ଫ୍ରାଏ କରିକି ରଖିଥିବା ପରିବା ଓ ଗଜା ବୁଟ ମୁଗକୁ ପକାଇକି ଭଲ ଭାବରେ ମସଲାରେ ଟିକେ କଷିଦେବେ। ଆଉ ଆପଣମାନେ ଚାହିଁଲେ ଏଇଠି ଉଷୁମ ପାଣି ଦେଇକି କରେଇରେ ହିଁ ଡାଇରେକ୍ଟ ବସେଇ ଦେବେ। ମୋ ପାଖରେ ଟାଇମ୍ର ଟିକେ ଅଭାବ ଥିବା ହେତୁ ମୁଁ କୁକର୍ରେ କରିଦେବି। ତ ଏମିତି ମୁଁ ମସଲାକୁ ପରିବାରେ ଭଲ ଭାବରେ କଷିଲା ପରେ କୁକର୍କୁ ଟ୍ରାନ୍ସଫର୍ କରିକି, ଦେଖନ୍ତୁ, ମୁଁ ଏଇଠି କୁକର୍ରେ କାଢ଼ିଦେଲି। ତାପରେ ମୁଁ ଉଷୁମ ପାଣି ଟିକେ ଦେଇଦେଉଛି। ଆପଣ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବେ। ଆଉ ଟିକେ ବସି ଯାଇଥାଏ, ସେଥିପାଇଁକା ଟିକେ ପାଣି ପାଣି ଝୋଳ ରହିଲେ ତାପରେ ଥଣ୍ଡା ହେଲା ପରେ ଟିକେ ବସିଯାଏ। ତ ଏଇଠି ଦେଖନ୍ତୁ, ମୁଁ କୁକର୍ରେ ପାଣି ଦେଇଦେଲା ପରେ ହାଇରେ ଗୋଟେ ହୁଇସିଲ୍ ଦେଇଦେବି। ଏଇଠି ଦେଖନ୍ତୁ, ମୋର ଘାଣ୍ଟ ତରକାରୀ ପୁରା ରେଡ଼ି। ତା ଉପରେ ମୁଁ କୋରା ନଡ଼ିଆ ଟିକେ ଆଉ ଧନିଆ ପତ୍ର କଟା ଟିକେ ପକାଇ ଦେଉଛି। ଧନିଆ ପତ୍ରଟା ପକାଇଲେ ଟେଷ୍ଟଟା ଆହୁରି ଭଲ ଲାଗେ, ତା ବାସ୍ନାଟା ବି ବହୁତ ଭଲ ଲାଗେ। ତ ମୋର ଘାଣ୍ଟ ତରକାରୀ ପୁରା ରେଡ଼ି। କ୍ଷୀରି ବନେଇବା ପାଇଁକା ମୁଁ କରେଇରେ ଘିଅ ଗରମ କଲା ପରେ କାଜୁ, ପିସ୍ତା, ଆଲମଣ୍ଡକୁ ଫ୍ରାଏ କରିଦେଇକି କାଢ଼ି ଦେଉଛି। ଆପଣଙ୍କର ଇଚ୍ଛା, ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣ ପକାଇ ପାରିବେ, ନ ପକାଇଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ମୋର ଘିଅରୁ ଡ୍ରାଏ ଫ୍ରୁଟ୍ସ କାଢ଼ିଦେଲା ପରେ ମୁଁ ଟିକେ ଚିନି ପକାଉଛି। ଆଉ ଚିନିଟାକୁ ପୁରା ରେଡ଼୍ ହେବାକୁ ଦେବେ। ଯଦି ଆପଣମାନେ କଲର୍ ଚାହୁଁନାହାନ୍ତି, ତାହେଲେ ଚିନି ନ ପକାଇ ପାରନ୍ତି। ତ ମୋର ଏଇଠି ଚିନିଟା ରେଡ଼୍ ହେଲା ପରେ ମୁଁ ଗୋଟେ ତେଜପତ୍ର ପକାଇଲା ପରେ ସିଝା କ୍ଷୀରକୁ ଏଇଠି ମୁଁ ଢାଳିଦେବି। ସିଝା କ୍ଷୀର ଦେଲେ ଟିକେ ଜଲ୍ଦି କ୍ଷୀରିଟା ହେଇଯାଏ। ତ ଏଇଠି ମୁଁ ସିଝା କ୍ଷୀର ଦେଇଦେଲି। ଆଉ ଦେଖନ୍ତୁ, ସାଇଡ଼୍ରେ ମୁଁ ଗୋଟେ ସେଇ କ୍ଷୀର ଜାଗାରେ ପାଣି ଟିକେ ଗରମ କରିଛି ଆଉ ତା ଦେହରେ ମୁଁ ଅମୁଲ ପାଉଡ଼ର ଦେବି। ମୋତେ ଟିକେ ଅମୁଲ ମିଶାଇଲେ ଟିକେ ଆହୁରି ବଢ଼ିଆ ଲାଗେ କ୍ଷୀରିଟା। ବାହାଘରିଆ ଭୋଜିମାନଙ୍କରେ ବି ଏମିତି କିଛି ଓଷା ବାରରେ ବି ଏମିତି ଅମୁଲ ପଡ଼େ। ଆପଣମାନେ ଚାହିଁଲେ ବି କ୍ଷୀର ନ ଦେଇକି ବି ଖାଲି ଅମୁଲରେ ବି କରିପାରନ୍ତି। ମୁଁ କ୍ଷୀର ଆଉ ଅମୁଲ ମିଶାଇଛି। ତ ଏଇଠି ମୁଁ 3 ଚାମଚ ଅମୁଲକୁ ଉଷୁମ ପାଣିରେ ମିଶାଇଲା ପରେ ତାକୁ ମୁଁ ଏମିତି କ୍ଷୀରରେ ଢାଳି ଦେଉଛି ଆଉ ଟିକେ ଭଲକିରି ଫୁଟିବାକୁ ଛାଡ଼ିଦେବେ। ଯେତେବେଳେ ଆପଣଙ୍କର କ୍ଷୀରଟି ଭଲକି ଫୁଟିଯିବ, ତାପରେ ଆପଣମାନେ ଟିକେ ଜାଉକୁ ପକାଇବେ। ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ମୁଁ 3 କପ୍ ପାଣିରେ କୁକର୍ରେ କୁକ୍ କରିଦେଇଥିଲି। ଏଇଠି ଦେଖନ୍ତୁ, ଏଇଟା ହେଉଛି ବାସୁମତୀ ଚାଉଳ। ଆପଣମାନେ କ୍ଷୀରି ଚାଉଳ ବି ୟୁଜ୍ କରିପାରିବେ। ତ ମୁଁ ଏଇଠି ଜାଉ କରିକି ରଖିଥିଲି, ତାକୁ ପକାଇକି କ୍ଷୀର ସାଙ୍ଗରେ ବହୁତ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋର କ୍ଷୀରିଟା ବହୁତ ଭଲ ଭାବରେ ଫୁଟିଗଲାଣି। ଆଉ ଫୁଟିଗଲା ପରେ ସ୍ୱାଦ ଅନୁସାରେ ଚିନି ପକାଇକି ଭଲ ଭାବରେ ମିକ୍ସ କରିଦେବେ।
ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲା। ଆଉ ଯଦି ଗୁଡ଼ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ୟାସ୍କୁ ଅଫ୍ କରିକି ଗୁଡ଼କୁ ପକାଇବେ। ତ ମୋର କ୍ଷୀରିଟା ଏବେ ଟିକେ ଫୁଟିବାକୁ ଛାଡ଼ି ଦେଇଛି। ଚିନିଟା ଟିକେ ଭଲକରି ଫୁଟିଲା ପରେ ଗୁଜୁରାତି ଟିକେ ପକାଇଦେବେ ଛେଚିକି। ଗୁଜୁରାତିର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ କ୍ଷୀରିରେ। ଆଉ ଟିକେ ତା'ର ଟେଷ୍ଟକୁ ବଢ଼େଇବା ପାଇଁକା ମୁଁ ଟିକେ ମିଲ୍କମେଡ଼୍ ପକାଉଛି। ମୋର ହଜବେଣ୍ଡକୁ ବହୁତ ହି ପସନ୍ଦ ମିଲ୍କମେଡ଼୍ର ଫ୍ଲେଭର। ତ ଏଇଠି ଦେଖନ୍ତୁ, ମୁଁ ମିଲ୍କମେଡ଼୍ ଟିକେ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଆପଣଙ୍କର କ୍ଷୀରିଟା ଭଲ ଭାବରେ ଫୁଟିଗଲା ପରେ ଲାଷ୍ଟକୁ ଗ୍ୟାସ୍କୁ ଅଫ୍ କରିଦେବେ। ଆଉ ଟିକେ ସ୍ୱାଦକୁ ଆଉ ଟିକେ ବଢ଼େଇବା ପାଇଁକା ଲୁଣ ଟିକେ ପକାଉଛି। ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଆପଣ ଫ୍ରାଏ କରିକି ଯେଉଁ ରଖିଥିବେ ଡ୍ରାଏ ଫ୍ରୁଟ୍ସ, ତାକୁ ପକାଇବେ। ଆଉ କିଛି ଡ୍ରାଏ ଫ୍ରୁଟ୍ସ ରଖିଥିବେ, ଉପରେ ଗାର୍ନିସିଂ ପାଇଁକା ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ପକାଇଦେଲି। ତ ମୋ କ୍ଷୀରି ପୁରା ରେଡ଼ି। ଘାଣ୍ଟ ସାଙ୍ଗରେ ଚକୁଳି ପିଠା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ବିରି ଚାଉଳର ଆଣ ବାଟିକି ଏଇଠି ଚକୁଳି କରୁଛି। ଆଉ ଚକୁଳି ତ ସମସ୍ତେ ଜାଣିଥିବେ। ତ ମୁଁ ଏଇଠି ଚକୁଳି କରିସାରିଲା ପରେ ବୁଢ଼ା ଚକୁଳି କରିବି। ଆଉ ଶାମ୍ବଦଶମୀ ଦିନ ବୁଢ଼ା ଚକୁଳି ବି ହୁଏ। ବୁଢ଼ା ଚକୁଳି ବି ବହୁତ ଇଜି ପ୍ରୋସେସ୍। ତ ବିରି ଚାଉଳର ଯେଉଁ ଆଣ ରଖିଥିବେ, ସେଇଥିରେ ଛେନା ନଡ଼ିଆର ମୁଁ ପୁର ଏଇଠି କରିଥିଲି, ତାକୁ ପକାଇ ଦେଉଛି। ଏଇଥିରେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ସବୁ ପକାଇଥିଲି। ତାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ତାୱା ବସେଇଲା ପରେ ଟିକେ ମୁଁ ଘିଅ ଦେଇଦେଇଛି। ଆଉ ଘିଅ ଦେଲା ପରେ ମୁଁ ଏମିତି ଆଣକୁ ପକାଇ ଦେଉଛି। କିଛି କିଛି ଜଣ ବି ଏମିତି ଗୋଟେ ପରସ୍ତ ଆଣ ପକାଇଲା ପରେ ଉପରେ ନଡ଼ିଆ ଛେନାର ପୁର ଦେଲା ପରେ ପୁଣି ଆଉ ଗୋଟେ ଆଣରେ ତାକୁ କଭର୍ କରିଦେଇକି ଷ୍ଟଫ୍ ବାଲା ବି କରନ୍ତି। ତ ମୁଁ ଏମିତି ମିଶାଇ ଦେଇକି କରିଛି। ଆଉ ସ୍ଲୋରେ କୁକ୍ କରିବି। ଆଉ ଏଇଟା କୁକ୍ ହେବାକୁ ଟିକେ ଟାଇମ୍ ଲାଗେ, ସେଇଥିପାଇଁ କଭର୍ କରିକି ମୁଁ କୁକ୍ କରୁଛି। ଆଉ ତା ଉପରେ ମୁଁ ଟିକେ ଘିଅ ଦେଇଦେଉଛି। ଏଇ ପିଠାଟି ବହୁତ ହି ବଢ଼ିଆ ଲାଗେ। ତ ଏମିତି ମୁଁ ଟିକେ ଘିଅ ଦେଲା ପରେ କଭର୍ କରିକି ଆଉ ଟିକେ କୁକ୍ କରିବି। ତ ଏଇଠି ଦେଖନ୍ତୁ, ମୋର ଦୁଇ ସାଇଡ଼୍ ପୁରା ଭଲ ଭାବରେ କୁକ୍ ହେଇଯାଇଛି ଆଉ ମୋର ବୁଢ଼ା ଚକୁଳି ପୁରା ରେଡ଼ି।
ଅଟାର କାକେରା ବନାଉଛି। ମୁଁ ଆଗରୁ ଆପଣମାନଙ୍କୁ ମଇଦାର କାକେରା, ସୁଜିର କାକେରା ଦେଖେଇଛି, ତା'ର ଲିଙ୍କ୍ ମୁଁ ଦେଇଦେବି। ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଗରମ କରିଛି ଆଉ ଯେତେ କପ୍ ପାଣି ସେତେ କପ୍ ଅଟା ଦେବେ। ତ ମୋର ପାଣି ଗରମ ହେବାକୁ ଛାଡ଼ିଦେବି। ପାଣି ଆପଣଙ୍କର ଗରମ ହେଲେ ଆପଣ ଟିକେ ଲୁଣ ପକାଇବେ, ଟିକେ ଚିନି ଆଉ ଟିକେ ଘିଅ। ଦେଖନ୍ତୁ, ଏଇଠି ମୁଁ ମାପିକି ରଖିଛି ଗୋଟେ କପ୍ ପାଣିରେ ଗୋଟେ କପ୍ ଅଟା। ଦେଖନ୍ତୁ, ମୋର ଭଲ ଭାବେ ଜନ୍ତି ହେଇଗଲା। ଆଉ ଗ୍ୟାସ୍କୁ ଅଫ୍ କରିକି ମୁଁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବି। ଟିକେ ଥଣ୍ଡା ହେଲା ପରେ ଆମେ ଛେନା ନଡ଼ିଆ ପୁର ଦେଇକି ଛାଣିବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଅଟାଟା ଜନ୍ତି ହେଇଯାଇଛି। ଆଉ ଟିକେ ମୁଁ ଘିଅ ହାତ ହେଇକି ଭଲକିରି ଚକଟି ଦେଇଛି। ଚକଟି ଦେଲେ ପୁରା ସଫ୍ଟ ହେଇଯିବ। ଆଉ ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ଆପଣ ଏମିତି ଗୋଲା ନେଇକି, ଏଇଠି ଦେଖନ୍ତୁ, ଛେନା ନଡ଼ିଆ ପୁର ରଖିଛି। ତ ଛେନା ନଡ଼ିଆ ପୁର ଦେଇକି ଆମେ ବନେଇବା। ଏମିତି ଆପଣ ଗୋଟେ କଟୋରୀ ଭଳିଆ କରିଦେବେ। ଦେଖନ୍ତୁ, ଆମର ସାଙ୍ଗେ ସାଙ୍ଗେ ହେଇଗଲା। ଏମିତି ଆମେ ସବୁତକ ବନେଇଦେବା। ତେଲ ମୁଁ ଛାଣିବା ପାଇଁ ଗରମ କରିଦେଇଛି ଆଉ ଏଇଠି ମୁଁ ଗଢ଼ି ଦେଇଛି। ଆମେ ଗୋଟେ ଗୋଟେ କରି ଆସ୍ତେ କରି ପକାଇବା। ଏଇଟା ବହୁତ ଇଜି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବହୁତ ଜଲ୍ଦି ବି ବନିଯାଏ। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ପୁରା ବଢ଼ିଆ ସେ ଗୋଲ୍ଡେନ୍ ହେଇଯାଇଛି। ଆକୁ ଆମେ ଏବେ କାଢ଼ିଦେବା। ତ ଦେଖନ୍ତୁ, ଆମର ଅଟା କାକରା ରେଡ଼ି। ଦେଖିଲେ ନା, କେତେ ଜଲ୍ଦି ଫଟାଫଟ ହେଇଗଲା।
ଘାଣ୍ଟ ତରକାରୀ, କାନିକା, ଆରିସା ପିଠା,
ଆଉ ବୁଢ଼ା ଚକୁଳି, କ୍ଷୀରି, ମୁଆଁ। ଏଇଠି ଦେଖନ୍ତୁ, ମୁଁ ମୁଢ଼ିର ମୁଆଁ ରଖିଛି, କାହିଁକିନା ଆହୁରି ସପ୍ତାହେ ଅଛି ଆଉ ମୋତେ ଖଇରେ କରିବାର ଅଛି। ଦେଖନ୍ତୁ, ମୁଁ ଖଇ କିଣିକି ଆଣିଥିଲି, କିନ୍ତୁ ତାର ଧାନ ସବୁ ବାଛିକି କରିବାକୁ ବହୁତ ଟାଇମ୍ ଲାଗିଯାଏ। ସେଥିପାଇଁ ମୁଁ ଖଇରେ କରିବା ପାଇଁକା ଖଇ ଆଣିଛି। ଆର ରେସିପି ଆଉ ଆରିସା ପିଠାର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଗୋଟେ ଭିଡ଼ିଓରେ ପୁରା ଲେନ୍ଦି ହେଇଯିବ।
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ 2019ର ଏଇଟା ମୋର ଲାଷ୍ଟ ଭିଡ଼ିଓ ଥିଲା। 2020 ନୂଆ ବର୍ଷରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ, ଟେକ୍ କେୟାର।